ଶାନ୍ତି ଶୃଙ୍ଖଳାର ସହ ସରିଲା ଚକ୍ରଧରପୁର ସମିତି ସଭ୍ୟ ଉପନିର୍ବାଚନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଚକ୍ରଧରପୁର ପଞ୍ଚାୟତରେ ସମିତି ସଭ୍ୟ ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ କୁମାରୀ ଓ ଚକ୍ରଧରପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଚକ୍ରଧରପୁର ପଞ୍ଚାୟତରୁ ସମିତି ସଭ୍ୟ ଇସ୍ତଫା ଦେବା ପରେ ସେହି ଆସନଟି ଖାଲି ପଡ଼ିଥିଲା। ଏହି ଉପନିର୍ବାଚନରେ ଚାରିଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ମତଦାତା। ଏହି ପଞ୍ଚାୟତରେ ମୋଟ 2549 ମତଦାତା 11ଟି ବୁଥରେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିକୋଣରେ ରଖି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜଣେ ଡିଏସ୍ପି, ଦୁଇ ଜଣ ଥାନା ଅଧିକାରୀ, 11 ଜଣ ଅଫିସର, 30 ଜଣ କନେଷ୍ଟବଳ ଓ ହୋମଗାର୍ଡ ମୁତୟନ ହୋଇଥିଲେ। ଆସନ୍ତା 5 ତାରିଖ ଦିନ ଧର୍ମଶାଳା ବ୍ଲକରେ ଗଣତି ପରେ ଫଳାଫଳ ଘୋଷଣା କରାଯିବ।
ଠିଆ ହେଇଛି ସମିତି ସଭ୍ୟରେ ଚକ୍ରଧର ପଞ୍ଚାୟତରେ।
ଆପଣଙ୍କ ପଞ୍ଚାୟତରେ ଯେଉଁ ଆଜି ଉପନିର୍ବାଚନ ଚାଲିଛି, ମତଦାନ ପ୍ରକ୍ରିୟା ସକାଳୁ ଆରମ୍ଭ ହୋଇଛି, ତ ଏ ପ୍ରକ୍ରିୟା କିଭଳି ଅଛି?
ଭଲ ଅଛି ସାର୍।
ଭଲ ଅଛି। ସୁରକ୍ଷା ଦୃଷ୍ଟିରୁ କ'ଣ ଆପଣ ଅନୁଭବ କରୁଛନ୍ତି? ପ୍ରଶାସନ ପକ୍ଷରୁ ସୁରକ୍ଷା ଦିଆଯାଇଛି ଆପଣଙ୍କ ପଞ୍ଚାୟତ?
ପୁରା ଭଲ ଅଛି।
ପୁରା ଭଲ ଅଛି। ମତଦାନ ଆପଣ ସ୍ୱଚ୍ଛପତ୍ର ଭାବେ ଆସି ଭୋଟରମାନେ ମତଦାନ କରୁଛନ୍ତି?
ହଁ ସାର୍, ତାଙ୍କ ସ୍ୱଇଚ୍ଛାରେ କରୁଛନ୍ତି।
ସ୍ୱଚ୍ଛାରେ କ'ଣ ଆପଣ ଅନୁଭବ କରୁଛନ୍ତି ସକାଳୁ? ଆପଣ ଯେଉଁ ପ୍ରାର୍ଥୀ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ କେତେ ଆଶାୟୀ ଅଛନ୍ତି?
ଆଶା ଠିକ୍ ଅଛି, ଆଉ ଯାହା ଭୋଟର ଯାହା ଦେବେ ଆଉ।
ଆଉ ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
କେତେ ଗୋଟି ଆପଣଙ୍କ ଏଠି ବୁଥ୍ ଅଛି?
ଆମର 11ଟି ବୁଥ୍ ଅଛି। ଏଇଟା ଆମର ବଲାଙ୍ଗିଆ 4 ନମ୍ବର ୱାର୍ଡ଼। ଟୋଟାଲ୍ ଭୋଟର ସଂଖ୍ୟା ଆମର 2500 ଭୋଟର।
ଦେଖନ୍ତୁ, ଯେତେବେଳେ ହେଉଛି ଆଜି ତ ବାଇ ଇଲେକ୍ସନ୍ ଭୋଟିଂ ଚାଲିଛି, ଆପଣ କେମିତି କହିଲେ ଯେ ଆମେ ଆଶାବାଦୀ ଅଛନ୍ତି? କ'ଣ ଆପଣଙ୍କ ପ୍ରତିଶ୍ରୁତି ଥିଲା ଯେ ଯେଉଁ ପ୍ରତିଶ୍ରୁତି ଅନୁସାରେ ହେଉଛି ଆପଣ ଆଜି ଆଶାବାଦୀ ଅଛନ୍ତି?
ନା, ଆମେ ନିଶ୍ଚିନ୍ତ ଲୋକଙ୍କ ପାଇଁ କିଛି ଭଲ କାମ କରିଛୁ ପଞ୍ଚାୟତରେ ଏବଂ ଲୋକଙ୍କ ସହିତ ସବୁବେଳେ ଦୁଃଖରେ ସୁଖରେ ଠିଆ ହେଉ। ଆଜି ସେଇ ସମ୍ପର୍କ ଭାଇଚାରାକୁ ନେଇକି ଆମେ କ୍ୟାଣ୍ଡିଡେଟ୍ ହେଇଛୁ ଏବଂ ସେ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିନ୍ତ ମୋତେ ଲୋକ ଗ୍ରହଣ କରିବେ ଏବଂ ମୁଁ ସମିତି ସଭ୍ୟ ପ୍ରାର୍ଥୀ ନିଶ୍ଚିନ୍ତ ବିଜୟ ଲାଭ କରିବି।
ଯିଏ ତ ଆମ ଗ୍ରାମ ପଞ୍ଚାୟତ ପାଇଁ ବହୁତ ଭଲ କାମ କରିପାରିବେ, ଆମେ ନିଶ୍ଚିତ ଚାହିଁବୁ ସିଏ ହିଁ ଅଧିକ ମାତ୍ରାରେ ଭୋଟ ପାଇକିନା ଜୟଯୁକ୍ତ ହୁଅନ୍ତୁ ଏବଂ ଗାଁ ପାଇଁ କିଛି ଭଲ କାମ କରନ୍ତୁ। ଆଉ ଆମର ବି ଭୋଟ ଦେଖିପାରୁଥିବେ, ବହୁତ ଶୃଙ୍ଖଳିତ ଭାବରେ ଚାଲିଛି। ପୋଲିସ ଭାଇମାନେ ବି ବହୁତ ଭଲ କାମ କରୁଛନ୍ତି। ଶୃଙ୍ଖଳିତ ପର୍ଯ୍ୟାୟରେ ଆମର ଚାଲିଛି କାର୍ଯ୍ୟକ୍ରମ।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।